ନମସ୍କାର, ଆପଣ ସମସ୍ତଙ୍କୁ TVC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବଶୀକରଣ ଟୋଟକା, ଏମିତି ଗୋଟିଏ ବଶୀକରଣ ତାନ୍ତ୍ରିକ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଥରେ ମାତ୍ର ପ୍ରୟୋଗ କରିବେ, ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କଠାରେ ହାତ ମୁଠାରେ ବା ଗୁଲାମ ହେଇକି ରହିବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଦେଖନ୍ତୁ, ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଏତେ ଶକ୍ତିଶାଳୀ ଯେ ଆପଣ ଥରେ ମାତ୍ର ଏହାକୁ ପ୍ରୟୋଗ କରିବେ, ତାହେଲେ ଜୀବନ ଥିବା ପର୍ଯ୍ୟନ୍ତ ସେ ବ୍ୟକ୍ତି ଆପଣଙ୍କୁ କେବେ ହେଲେ ଛାଡ଼ିପାରିବ ନାହିଁ। ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ବା ବଶୀକରଣ ହୋଇକି ରହିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ତାହା କାମରତ୍ନ ତନ୍ତ୍ରରେ ଲେଖା ଅଛି। କାମରତ୍ନ ତନ୍ତ୍ରରେ ଯାହା ଲେଖା ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇକି ଜଣାଇ ଦେଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥାଏ, ତାହେଲେ ଆପଣ କରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ବୋଲି ଜିନିଷ ନଥିବ, ତାହେଲେ ଆପଣମାନେ କରିବେ ନାହିଁ। କାରଣ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ପୂର୍ବ କାଳରୁ ମୁନି ଋଷିମାନେ ତପସ୍ୟା କରି ସିଦ୍ଧି କରିକି ସେମାନେ ପ୍ରୟୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ତନ୍ତ୍ରଶାସ୍ତ୍ର ଦେଖିକି ନିଜେ ମଧ୍ୟ ପ୍ରୟୋଗ କରିପାରିବେ, କିମ୍ବା ଆମ ଭିଡ଼ିଓ ମାଧ୍ୟମରେ ଯାହା ବି ମୁଁ ଆପଣମାନଙ୍କୁ ଜଣାଉଛି, ମୁଁ ନିଜେ ପରୀକ୍ଷା କରେ, ତାପରେ ମୋ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। କିନ୍ତୁ ଅନେକ ଲୋକମାନେ ଅବିଶ୍ୱାସ କରନ୍ତି। ସେମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଅବିଶ୍ୱାସ କରୁଛନ୍ତି, ସେମାନେ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ କାମରେ ଆସିବ ନାହିଁ ଆପଣଙ୍କର। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଥିବ, ତାହେଲେ ଥରେ ମାତ୍ର ପ୍ରୟୋଗ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ କାମ, ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ କାମ ନିଶ୍ଚିନ୍ତ ଭାବରେ ହେବାକୁ ଲାଗିବ। ଏହି ଯେଉଁ ପ୍ରୟୋଗ କହିବାକୁ ଯାଉଛି, ସେଇ ପ୍ରୟୋଗ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କ ପାଇଁ ଏହି ବଶୀକରଣ ପ୍ରୟୋଗଟି କାମରେ ଆସିବ। କାରଣ ମୁଁ ଆପଣମାନଙ୍କୁ ଯାହା ବି ଜଣାଉଛି, ସେସବୁ ମୁଁ ପରୀକ୍ଷା କଲା ପରେ ହିଁ ଜଣାଇଥାଏ। ସେମିତି ମୁଁ ମୂର୍ଖାମି କାମ କରେ ନାହିଁ ଯେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କେବଳ ଜଣାଇଦେବି ଏବଂ ନିଜେ ମୁଁ ପରୀକ୍ଷା କରିବି ନାହିଁ। ଏସବୁ ମୋ ଦ୍ୱାରା ହୁଏ ନାହିଁ। ମୁଁ ପ୍ରଥମେ ପରୀକ୍ଷା କରେ, ତାପରେ ଆପଣମାନଙ୍କୁ ଜଣାଇଥାଏ। ଆଉ ମୁଁ ପରୀକ୍ଷା କରିବା ପରେ ହିଁ ଜଣାଇଥାଏ, ଆଉ ଏମିତିରେ ମୁଁ ଆଗରୁ ଜଣାଇ ନଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛ ସମସ୍ତ ଜାଗାରେ ଆପଣମାନେ ଦେଖିଥିବେ। ଦେଖନ୍ତୁ, ଆପଣ କରିବେ କ'ଣ? ପ୍ରଥମେ କ୍ୟାଲେଣ୍ଡର ବାହାର କରିବେ। କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିଲା ପରେ ଆପଣ ଯାହାକୁ ମୋହିନୀ ବଶୀକରଣ କରିବାକୁ ଚାହୁଁଛନ୍ତି, ହାତ ମୁଠା ରଖିବା ପାଇଁ ଚାହୁଁଛନ୍ତି, ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ନେବେ। ଯେଉଁ ସମୟରେ ଆଣିବେ, କେଉଁ ସମୟରେ ଆଣିବେ? ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ ଏବଂ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ସେଇ ଗଛର ଚେରଟିକୁ ଆପଣ ଆଣିବାକୁ ଯିବେ। ଯେଉଁ ସମୟରେ ଆଣିବେ, ଓପାଡ଼ିବେ, ସେହି ସମୟରେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ କହି ଓପାଡ଼ି ନେବେ। ଏବଂ ସେଇ ଚେରଟିକୁ ଆଣିଲା ପରେ ଆପଣ କ'ଣ କରିବେ? ତାକୁ ବାଟିକି ଚିକଣ କରିକି ବାଟି ନେବେ। ତାହାପରେ ସେଇ ଯେଉଁ ବାଟିଲା ଠାରେ ଆପଣ କ'ଣ କରିବେ? ଚିକଣ କରିକି ବାଟିଦେବେ, ତାହା ଚନ୍ଦନ ପରିକା ହୋଇଯିବ। ସେଥିରେ ଆପଣ ଅଳ୍ପ ସୋରିଷ ତେଲ ଦେଇଦେବେ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ ଔଷଧ ବା ବଶୀକରଣ ଔଷଧ। ସେଇ ଔଷଧଟିକୁ ନିଜର ପ୍ରେମିକାକୁ ସେଇ ଔଷଧ ଲଗେଇଦେବେ। ଯାହାରି ନାଁରେ ଆଣିଛନ୍ତି ତାହାକୁ ହିଁ ଲଗେଇବେ, ଅନ୍ୟକୁ ଲଗେଇଲେ କାମରେ ଆସିବ ନାହିଁ। ଏହା କେବଳ ଜଣଙ୍କ ପାଇଁ ହିଁ କାମରେ ଆସିବ। ସେଇ ଔଷଧ ଲଗେଇଦେଲା ପରେ ଦେଖିବେ, ସେ ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ବଶୀକରଣ ହୋଇକି ରହିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ।
ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଥାଏ, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠାରେ ବା ମୋହିନୀ କରିକି ରଖିବା ପାଇଁ ଏହି ମୋହିନୀଟି ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ମୋହିନୀ ଔଷଧର ତାହାରି ଦାମ ହେଉଛି 4500ରୁ 5500 ଭିତରେ ପଡ଼ିଯିବ ଆପଣଙ୍କୁ ଏହି ମୋହିନୀ ଔଷଧ। ଆମେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛୁ, ଏହି ମେଡ଼ିସିନଟା ଆମେ ବହୁତ ଲୋକଙ୍କୁ ଦେଇସାରିଛୁ ଏବଂ ପରୀକ୍ଷା କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ଏହି ଔଷଧ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦେବେ, ପେମେଣ୍ଟ କରିବେ ଫୋନ୍ପେ, ଗୁଗୁଲ୍ ପେରେ। ତାପରେ ଆଡ୍ରେସ୍ ଦେଇକି ପେମେଣ୍ଟ କଲା ପରେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାଁ ଦୁଇ ଜଣଙ୍କର ଦେବେ। ଯାହା ଯାହା ମୁଁ କହିବି, ସେସବୁ ଆପଣ ହ୍ୱାଟ୍ସଆପ୍ରେ ପଠାଇବେ। ସେ ଅନୁସାରେ ବନେଇକି ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ ଏହି ଔଷଧଟି। ମାତ୍ର 5ରୁ 7 ଦିନ ଭିତରେ ଏହି ଔଷଧଟି ଆପଣଙ୍କ ପାଖକୁ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ନିଜେ ତିଆରି କରିପାରୁନାହାନ୍ତି କୌଣସି ଔଷଧ, ତାହେଲେ ସେମାନେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିକି ନେଇପାରିବେ। ଯଦି ଆପଣଙ୍କର ବିଶ୍ୱାସ ଥାଏ ତାହେଲେ ନେବେ, ଯଦି ଅବିଶ୍ୱାସ ଅଛି ତାହେଲେ ଆପଣମାନେ ଅର୍ଡ଼ର କରିବେ ନାହିଁ।